ଲଢ଼ିବାର କଳା ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ କାହାକୁ ଜିତିବା ଭଲ ଲାଗେ ତ ଆଉ କାହାକୁ ସମ୍ପର୍କ ବଞ୍ଚେଇବା ଭଲ ଲାଗେ। ଗଛରୁ ପଡ଼ୁଥିବା ପତ୍ରକୁ ଦେଖି ଏତିକି ତ ନିଶ୍ଚୟ ବୁଝି ହୋଇଯାଏ, ବୋଝ ପରି ଲାଗିଲେ ନିଜ ଲୋକ ବି ତଳକୁ ପକେଇ ଦିଅନ୍ତି। ସମସ୍ତଙ୍କ ଉପରେ ବିଶ୍ୱାସ କର ନାହିଁ। ମଣିଷ ପ୍ରଥମେ କିଛି ଅଲଗା ହୋଇଥାନ୍ତି ଏବଂ ପରେ କିଛି ଅଲଗା ହୋଇଯାଆନ୍ତି। ମୁହଁରୁ ବାହାରୁଥିବା ଶବ୍ଦକୁ କେହି ଛୁଇଁ ପାରିବେ ନାହିଁ, କିନ୍ତୁ ଶବ୍ଦ ସମସ୍ତଙ୍କୁ ଛୁଇଁପାରେ। କାହାର ହୃଦୟ ଭାଙ୍ଗିଦିଏ ତ ଆଉ କାହାକୁ ଶାନ୍ତି ଦେଇଥାଏ। ମୁଁ ଶୁଣିଛି ଶବ୍ଦର ସ୍ୱାଦ ବି ଅଛି। କହିବା ଲୋକ ତ ହୁଏତ ଚାଖି ନଥାଏ, କିନ୍ତୁ ଶୁଣିବା ଲୋକ ଜାଣିଥାଏ ତାହା ଖଟା ନା ମିଠା। ଯିଏ ଭିତରୁ କିଛି ଅଲଗା ଆଉ ବାହାରୁ ଅଲଗା ହୋଇଥାନ୍ତି, ସିଏ ଏଇ ଦୁନିଆରେ ଖୁସିରେ ବଞ୍ଚନ୍ତି। ଅପମାନରୁ ବଞ୍ଚିବାକୁ ଚାହୁଁଥିଲେ ଏଇ କଥାକୁ ମନେ ରଖନ୍ତୁ, ଯେତିକି ଦେଖାଉଛ ତାଠାରୁ ଅଧିକ ତୁମ ପାଖରେ ଥିବା ଦରକାର, ଆଉ ଯେତିକି କହୁଛ ତାଠାରୁ ଅଧିକ ତୁମେ ଜାଣିଥିବା ଦରକାର। ଆଦର କରିବା ସେଇ ଔଷଧ ହୋଇଥାଏ, ଯାହା ସମ୍ପର୍କକୁ କେବେ ମରିବାକୁ ଦେଇନଥାଏ। ଏକା ଏକା ଚାଲିବାର କିଛି ଅଲଗା ମଜା ଥାଏ। କଷ୍ଟ ତ ହୁଏ, କିନ୍ତୁ କାହାକୁ ହରେଇ ଦେବାର ଭୟ ନଥାଏ। ଯୁଗଟା ଏମିତି, ଆପଣ ଯେତେ ନରମ ହେବ, ଲୋକେ ସେତେ ଗରମ ଦେଖେଇବେ। ଯିଏ ତୁମକୁ ହୃଦୟରୁ କେୟାର କରେ, ତାର ଅଧିକାର ଅଛି ତୁମ ଉପରେ ରାଗିବାର। ପ୍ରେମର କୌଣସି ରଙ୍ଗ ନଥାଏ, ତଥାପି ସେ ରଙ୍ଗୀନ ଲାଗିଥାଏ। ଆଉ ଭଲ ପାଇବାର କୌଣସି ଚେହେରା ନଥାଏ, ତଥାପି ସେ ସୁନ୍ଦର ଦିଶିଥାଏ। ପ୍ରେମ ହେଉ କିମ୍ବା ଇଜ୍ଜତ, କାହାକୁ ଏତେ ଦିଅନି ଯେ ସେ ଯେମିତି ନିଜର ଔକାତ ଭୁଲି ନଯାଉ। କଥା ହେବା ପାଇଁ ଟାଇମ୍ ଆଉ ମୁଡ଼ର ଦରକାର ହୋଇନଥାଏ, କେବଳ ନିଜ ପାଖରେ କେୟାର କରିବାର ଗୁଣ ଥିବା ଦରକାର। ଲୋକେ ଯେତେବେଳେ ପଚାରନ୍ତି ତୁମେ କ'ଣ କାମ କରୁଛ, ପ୍ରକୃତରେ ସେଇମାନେ ହିସାବ ଲଗାନ୍ତି ଆପଣଙ୍କୁ କେତେ ଇଜ୍ଜତ ଦେବା ଦରକାର। ବହୁତ କିଛି କହିବାର ଅଛି, କିନ୍ତୁ କାହିଁକି କେଜାଣି ଏବେ ଲାଗେ କିଛି ନ କହି ଚୁପ୍ ରହିଗଲେ ବହୁତ ଭଲ ହେବ ଆମ ଦୁହିଁଙ୍କ ପାଇଁ। ସମସ୍ତେ ତ ନିଜର ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ କିଏ ନିଜର ତାହା ସମୟ ଜଣେଇ ଦିଏ। ଆଉ ସେ ସମୟ ନାହିଁ ଯେଉଁଠି ମଣିଷ ସମ୍ପର୍କ ବଞ୍ଚେଇବା ପାଇଁ ନିଜର ଖୁସିକୁ ଜଳାଞ୍ଜଳି ଦେଉଥିଲେ। ଏବେ ସେ ସମୟ ଚାଲିଛି ଯେଉଁଠି ମଣିଷ ନିଜ ଖୁସି ପାଇଁ ସମ୍ପର୍କକୁ ସ୍ୱାର୍ଥ ପାଇଁ କାଟି ଦେଉଛନ୍ତି। ଯେବେ ରାତିରେ ନିଦ ଆସେ ନାହିଁ, ସେତେବେଳେ ଜଣାପଡ଼େ କି ସମ୍ପଦ ଆଉ ଖ୍ୟାତି ଠାରୁ ଶାନ୍ତିର ମୂଲ୍ୟ ଅଧିକ। ମଣିଷର ମୁହଁ ଦେଖି ଚିହ୍ନିବା ସହଜ, କିନ୍ତୁ ମୁହଁ ଦେଖି ଉଦ୍ଦେଶ୍ୟ ଜାଣିବା ବହୁତ କଷ୍ଟ। ମୁଁ ସମୟକୁ ବହୁତ ପାଖରୁ ଦେଖିଛି। ଏଇ ସମୟ କେତେ କେତେ ଲୋକଙ୍କୁ ବଦଳେଇ ଦେଇଛି। ସମୟ ଆପଣଙ୍କର, ଚାହିଁବ ତ ହୀରା ବନେଇ ଦିଅ, ନ ଚାହିଁବ ତ ନିଦର ସ୍ୱପ୍ନରେ ହଜିଯାଅ। ନିଦ ଉଡ଼ିଯାଏ ଘରର ଅଭାବ ପାଇଁ, ନହେଲେ ରାତିରେ ନ ଶୋଇଥିବା ସବୁ ପୁରୁଷ ଆଶିକ ନୁହନ୍ତି। ସମୟ ପରିସ୍ଥିତି ଦେଖିକି ବଦଳାଏ, ଆଉ ନିଜ ଲୋକ ମୌକା ଦେଖିକରି ବଦଳିଥାଏ। ଖରାପ କରିବାର ବିଚାର ଆସେ ତ କାଲିକି ଟାଳ, ଆଉ ଭଲ କରିବାର ବିଚାର ଆସେ ତାହେଲେ ଆଜି ହିଁ କର। ପିଠିକୁ ସବୁବେଳେ ମଜବୁତରେ ରଖ, କାହିଁକି ନା ସାବାସୀ ଆଉ ଧୋକା ସବୁବେଳେ ପଛପଟୁ ହିଁ ମିଳିଥାଏ। ପରଖିବ ତ କେହି ନିଜର ନୁହଁ, ବୁଝିବ ତ କେହି ପର ବି ନୁହଁ। ବାରମ୍ବାର ମନ କହେ ହାର ମାନିବା ପାଇଁ, କିନ୍ତୁ ମନେ ପଡ଼ିଯାଏ ଏବେ ତ ବହୁତ ଲୋକଙ୍କ କଥାକୁ ମିଛ ବୋଲି ପ୍ରମାଣ କରିବାର ଅଛି। ଇଏ ଏଇ ଦୁନିଆ, ଏଠି ସଫା ହୃଦୟ ଲୋକଙ୍କୁ ବୋକା ବୋଲି କୁହାଯାଏ। ନିଜର ବୟସ ଆଉ ଟଙ୍କାକୁ ନେଇ କେବେ ଗର୍ବ କରନି, କାହିଁକି ନା ଯେଉଁ ଜିନିଷକୁ ଗଣିପାରିବା ସିଏ ବି ଦିନେ ଶେଷ ହୋଇଯାଏ। ଅନ୍ୟର ଖରାପ ସମୟରେ ହସିବା ଲୋକଙ୍କ ପାଇଁ ପଦେ, ସମୟ ଯେବେ ଶକ୍ତ ପ୍ରହାର କରିବ ସେତେବେଳେ ଚାରିଦିଗରୁ କରିବ, ଯେତେ ମଜା ନେବା କଥା ନବ। ଦୁନିଆର ସବୁଠୁ କଠିନ କାମ ବୁଝିବା ଲୋକକୁ ବୁଝିବା। ଲୋକେ ହଜି ଯାଆନ୍ତିନି, ବଦଳି ଯାଆନ୍ତି। ସବୁବେଳେ ଏକାପଣରେ ସିଏ ରହିଥାଏ ଯିଏ ସବୁବେଳେ ସତ୍ୟକୁ ବାଛିଥାଏ। କେହି ଜଣେ ବହୁତ ସୁନ୍ଦର ଲେଖିଛନ୍ତି, ମୁଁ ତ ପସନ୍ଦ ତ ବହୁ ଜଣଙ୍କର, କିନ୍ତୁ ଯେତେବେଳେ ସେମାନଙ୍କର ଆବଶ୍ୟକତା ପଡ଼େ।
ଜୀବନ ଜୀଇଁବାର ଦୁଇଟି ତରିକା, ଯିଏ ପସନ୍ଦ ତାକୁ ନିଜର କର, ନହେଲେ ଯିଏ ନିଜର ତାକୁ ପସନ୍ଦ କର। କେହି ଭରସା ଭାଙ୍ଗେ ତେବେ ତାକୁ ଧନ୍ୟବାଦ କର, ସେ ହିଁ ଶିଖେଇଥାଏ କି ଭରସା ବୁଝି ବିଚାରି କରିବା ଦରକାର। ଯାହା ପାଖରେ ବିଶ୍ୱାସ ଅଛି, ସେ ହଜାର ଥର ହାରିକି ବି ମନର ପ୍ରଶ୍ନରେ ହାରି ନଥାଏ। ମୁକ୍ତରେ କେବଳ ମା ବାପାଙ୍କ ପ୍ରେମ ମିଳିଥାଏ, ନହେଲେ ସବୁ ସମ୍ପର୍କ ପାଇଁ କିଛି ନା କିଛି ମୂଲ୍ୟ ଦେବାକୁ ପଡ଼ିଥାଏ। ମଣିଷର ବୁଝିବା ଶକ୍ତି କେବଳ ଏତିକି, ତାକୁ ପଶୁ କୁହ ସିଏ ରାଗିଯିବ, ତାକୁ ସିଂହ କୁହ ସେ ଖୁସି ହେଇଯିବ। ଭଙ୍ଗା କଲମ ଆଉ ଅନ୍ୟଠୁ ଜଳିବା କେବେ ଆଗକୁ ବଢ଼ିବାକୁ ଦେଇନଥାଏ। ହାତ ଧରିବା ପାଇଁ ତ ଅନେକ ଲୋକ ଅଛନ୍ତି, କିନ୍ତୁ ମଝି ରାସ୍ତାରେ ହାତ ନ ଛାଡ଼ିବା ଭଳି ମଣିଷ ବହୁତ କମ୍ ମିଳନ୍ତି। ପ୍ରେମରେ ଥିବା ଝିଅଟି କେବଳ ଏଇ କଥାଟି କହିଥାଏ, ମୁଁ ତୁମଠୁ କିଛି ଆଶା କରୁନି, କେବଳ ମୁଁ ଚାହେଁ ତମ ସହିତ ଟିକେ ସମୟ ବିତେଇବାକୁ।